ମୋ ନାଁ ହେଉଛି ଝିମିମା ଖରା। ମୁଁ ବୋରିଗୁମ୍ମା ବ୍ଲକର ମୁଁ ସେକ୍ରେଟାରୀ ଅଛି ତଥା ଅଲ୍ ଇଣ୍ଡିଆ ଆସୋସିଏସନ୍ର ଭାଇସ୍ ସେକ୍ରେଟାରୀ ଅଛି। ଦେଖନ୍ତୁ, ଆମମାନେ ଆଜିକୁ ଅନେକ ବର୍ଷ ହେଲା କାର୍ଯ୍ୟରତ ଅଛୁ ବା 18 ବର୍ଷ ଧରି ଆମମାନେ ନିଜର ଜୀବନ ଯୌବନ ସାରିଦେଲେ କହିଲେ ଚଳେ, ଆମମାନେ କାର୍ଯ୍ୟ କରି ଆସୁଛେ। ତଥାପି ସରକାର ଆମ ପ୍ରତି ସେ ଦୃଷ୍ଟିପାତ କରିନାହାନ୍ତି। ତେଣୁ ଆଜି ଆମମାନେ ଏକ ଦିବସୀୟ ଏଇ ରାଲି ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ସେ ଯେଉଁ ପ୍ରାପ୍ୟ ଆମମାନଙ୍କୁ ଦେଇ ଆସୁଛନ୍ତି, ସେଇ ପ୍ରାପ୍ୟ ଆମ ପାଇଁ ଯଥେଷ୍ଟକର ନୁହଁ। ସେ ଯେଉଁ ପ୍ରାପ୍ୟ ଆମ ପାଇଁ ଦେଉଛନ୍ତି, ସେ ଗୋଟେ ସାଧାରଣ ଗୋଟେ ପରିବାରରେ ବା ଗୋଟେ ଘରେ ଗୋଟେ ମେଡ଼୍ କାର୍ଯ୍ୟ କରିବା ଲୋକକୁ ମଧ୍ୟ ଦେଲେ ସେଇଟା ଯଥେଷ୍ଟକର ହୁଏ ନାହିଁ। ସେଭଳିଆ ଆମକୁ ସେ ବ୍ୟବହାର ଦେଖାଇ ଆସିଛନ୍ତି ଏଇ 18 ବର୍ଷ ମଧ୍ୟରେ। ତେଣୁ ଆମେ ଚାହୁଁ ଯେ ସେ ଆମ ପ୍ରତି ଦୃଷ୍ଟିପାତ କରନ୍ତୁ ଏବଂ ଆମର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ସେ ଧ୍ୟାନ ଦିଅନ୍ତୁ। ତେଣୁ ଆମେ ଇଚ୍ଛା ଚାହୁଁଛୁ ଯେ ଆମର ଏଇ ଦାବି ଏଇ ବର୍ଷ ସେ ସଫଳ କରନ୍ତୁ। ସାର୍, ଆମର ଦାବି ରହିଛି ଯେ ଏନ୍ଏଚ୍ଏମ୍କୁ ସେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଶା ଭଉଣୀମାନଙ୍କୁ ସେ ମାସିକ 18,000 ଦରମା କରନ୍ତୁ। ଗୋଟେ ଆଶା ଭଉଣୀ ଯେତେବେଳେ ରିଟାୟାରମେଣ୍ଟ ହେଉଛି, ତା'ର ଭରଣ ପୋଷଣ ନିମନ୍ତେ ବା ସେ ଯେତେବେଳେ ରିଟାୟାର ହେବ, ସେତେବେଳେ ତାକୁ 5 ଲକ୍ଷ ସହ ମାସିକ 5,000 ସେ ପେନ୍ସନ୍ ଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ CHC, PHC, DHH ମାନଙ୍କରେ ଆଶା ଗୃହ ଦେବା ନିମନ୍ତେ ବାଧ୍ୟ। ଯେହେତୁ ଗୋଟେ ଆଶା ଭଉଣୀ ଯେତେବେଳେ ସେ କାର୍ଯ୍ୟରେ ରୁହେ, ଡ୍ୟୁଟିରେ ରୁହେ, ପ୍ରତ୍ୟେକ ମେଡ଼ିକାଲରେ ସେ ଅନବରତ ଏପଟେ ସେପଟେ ଭ୍ରମଣ କରି ବୁଲୁଛି, କେଉଁଠି ମୁଁ ଆଶ୍ରୟ ନେବି ବୋଲି। ତେଣୁ ଆଶାଗୃହ ଦେବା ନିହାତି ଆବଶ୍ୟକ। ତତ୍ସହିତ ଏ ବର୍ଷ ଆମେ ଗୋଟେ ନୂଆ ଦାବିଟେ ଏଡ଼୍ କରିଛୁ ଯେ ଆଶା ଭଉଣୀମାନେ ଯେତେବେଳେ ଯାତାୟାତ କରନ୍ତି, ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲି ଚାଲି ସେମାନେ ଅନେକ କିଲୋମିଟର ପାଦଗତି କରି ଯାଉଛନ୍ତି। ତେଣୁ ସେମାନଙ୍କୁ ବା ଆମ୍ଭମାନଙ୍କୁ, ଆଶା ଭଉଣୀମାନଙ୍କୁ ବିନା ସୁଧରେ ସେ ଯଦି ଗୋଟେ ସ୍କୁଟି ଦାନ କରନ୍ତି, ତାହେଲେ ଆମେ ବହୁତ ଆନନ୍ଦିତ ହେବୁ। ଭୋଟ ପୂର୍ବ ପ୍ରତି ସେ ଆମ ପ୍ରତି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ଜିତନ୍ତି, ତାହେଲେ ଆମର ଦାବି ସେ ପୂର୍ଣ୍ଣ କରନ୍ତି। କିନ୍ତୁ ଆଜିକୁ ଏତେ ମାସ ବିତିଗଲା, ସେ ଗୋଟିଏ ପଦ ମଧ୍ୟ ସେ ସଫଳ କରି ଆମକୁ ଦେଖାଇ ନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ଏଇ ଯେଉଁ ଦାବି ଆଜି ଆମେ ଦେଇକି ଯାଉଛେ, ଏଇ ଦାବି ପ୍ରତି ସେ ଧ୍ୟାନ ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ, ପୁଣି ଅହରହ ଦିବାରାତ୍ର ଆନ୍ଦୋଳନରେ ଆମେ ବସିବୁ। ପୁଣି ଦେଖାଇଦେବୁ ଯେ ଗୋଟେ ଆଶା ଭଉଣୀ ନିଜ ଗ୍ରାମରେ କାର୍ଯ୍ୟ ବିହୀନ ହେଇଯିବ ବା କାର୍ଯ୍ୟରୁ ନିବୃତ୍ତ ହେଇଯିବ, ତାହେଲେ ଗାଁ ଲୋକମାନେ କେତେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି ସେ ଜାଣିବେ। ଯେହେତୁ ବିଗତ ଦିନମାନଙ୍କରେ ଆମେ ଯେଉଁ 18 ଦିନ ପର୍ଯ୍ୟନ୍ତ ଧରି ଆନ୍ଦୋଳନରେ ବସିଥିଲୁ, ସେ ପରିପ୍ରେକ୍ଷୀରେ ଅନେକ ମା ଏବଂ ଶିଶୁ ମରିଛନ୍ତି, ଏହା ଆପଣମାନେ ଜାଣିଛନ୍ତି।
ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆଜି ଆଶାକର୍ମୀମାନେ କେବଳ କୋରାପୁଟ ନୁହେଁ, ସମଗ୍ର ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଓଡ଼ିଶା ସରକାରଙ୍କୁ ମଧ୍ୟ ଆଜି ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳଙ୍କ ଜରିଆରେ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ। ଆମେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ। ସେମାନଙ୍କର ଦାବି ଥିଲା ଯେ ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ବର୍ତ୍ତମାନ ସରକାର ଯାହା ଦେଉଛନ୍ତି ପ୍ରୋତ୍ସାହନ ରାଶି, ତାହା ସମୁଦ୍ରକୁ ଶଙ୍ଖେ, କିଛି ନିଅଣ୍ଟ ଭାବେ ଚାଲିଛି। ପୁଣି ଆଉ ଗୋଟେ ଡିମାଣ୍ଡ ଅଛି, ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଅତି କମ୍ରେ 18,000 ଟଙ୍କା ଆମକୁ ପ୍ରଦାନ କରାଯାଉ। ପ୍ରତ୍ୟେକ CHC, PHCରେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ପ୍ରତ୍ୟେକ ଡାକ୍ତରଖାନାରେ ସେମାନଙ୍କ ପାଇଁ ଗୋଟେ ରେଷ୍ଟରୁମ୍ ଦିଆଯାଉ। ଏଇଟା ଗୋଟେ ଦାବି, ପ୍ରମୁଖ ଦାବି। ପୁଣି ସେମାନଙ୍କ ଯାତାୟାତ ପାଇଁ ସ୍କୁଟି ଗୋଟେ ଗୋଟେ ପ୍ରଦାନ କରାଯାଉ। ଯଦି ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଦେଖନ୍ତୁ, ଯେଉଁ ଆମର ଆଶାକର୍ମୀମାନଙ୍କର ଯେଉଁ ରହିଛି ଦାବିପତ୍ର, ସେଥିରେ ସେମାନଙ୍କର 7 ଗୋଟି ଦାବି ରହିଛି। ତନ୍ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶା କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ତାଙ୍କର ମାସିକ ବେତନ 18,000 ଟଙ୍କା କରିବା, ପେନସନ୍ 5,000 କରିବା ମାସିକ ଏବଂ ଅବସରକାଳୀନ ଭତ୍ତା 5 ଲକ୍ଷ, ଏମିତି ବିଭିନ୍ନ ଦାବି ରହିଛି, ଯେଉଁଗୁଡ଼ାକ ଆମର ହସ୍ତଗତ ହେଇଛି ଏବଂ ଆମେ ଏଇଟାକୁ ସରକାରଙ୍କର ବିଚାର ନିମନ୍ତେ ପ୍ରେରଣ କରିଦେବୁ।